ଚକାଚକ ବିଲ୍ଡିଂ ହେଲେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରେ ମୁଣ୍ଡ ଟେକିଲା ବିବାଦ। ରକ୍ତ ପରୀକ୍ଷା, ଏକ୍ସରେ ଏବଂ ଡାୟାଲିସିସ୍ ପାଇଁ 4 କିଲୋମିଟର ଯାଉଛନ୍ତି ରୋଗୀ। ଏଣେ ଜୀବିକା ହରାଇଲେ 400ରୁ ଅଧିକ ଦୋକାନୀ। ପ୍ରତିବାଦରେ ଆସନ୍ତାକାଲି କେନ୍ଦ୍ରାପଡ଼ା ବନ୍ଦ ଡାକରା। ଅନିଶ୍ଚିତତା ଘେରରେ ଜୋରନ୍ଦା ମାଘମେଳା। ତୃତୀୟ ବେଢ଼ା ଉଚ୍ଛେଦ ପ୍ରସଙ୍ଗରେ ଖପା କୌପିନଧାରୀ ମହିମା ସାଧୁ। ଜିଲ୍ଲା ପ୍ରସ୍ତୁତି ବୈଠକକୁ ବର୍ଜନ। ପୁନଃ ଥଇଥାନ କରାନଗଲେ ମେଳାରେ ହେବେନି ସାମିଲ। 18ରେ ପୁଣି ହେବ ବୈଠକ। ବଲାଙ୍ଗୀରରେ ବିଧାୟକ ଏବଂ ଜିଲ୍ଲାପାଳ ମୁହାଁମୁହିଁ ଘଟଣାକୁ ନେଇ ଜଟିଳ ହେଉଛି ସ୍ଥିତି। କଳାବ୍ୟାଜ୍ ପିନ୍ଧି ଜିଲ୍ଲା ଓଏସ୍ ସଂଘର ପ୍ରତିବାଦ। ସେପଟେ ବ୍ଲକ ଅଫିସ ସାମ୍ନାରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମର୍ଥକଙ୍କ ଧାରଣା। ବିଧାୟକଙ୍କ ଆଚରଣକୁ ଅଶୋଭନୀୟ କହିଲେ ଅତିରିକ୍ତ ଜିଲ୍ଲାପାଳ। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗର ପ୍ରୟାସ। ଦେବଗଡ଼ ଜିଲ୍ଲା ଗୋବିନ୍ଦପୁରକୁ ଓଡ଼ିଶାର ପ୍ରଥମ ପକ୍ଷୀ ଗ୍ରାମ ଘୋଷଣା କଲା ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଶିକାର ରୋକିବା ଏବଂ ସଚେତନତା ଲାଗି ଘର କାନ୍ଥରେ ଆଙ୍କିଲା ଛବି। ଗୀତ ଗାଇଲେ ଭିଜିଲାନ୍ସ ଏସ୍ପି, ନାଚିଲେ ଜିଲ୍ଲାପାଳ। ଶୀତୁଆ ସନ୍ଧ୍ୟାରେ ମନମୋହୁଛି ସୁବର୍ଣ୍ଣପୁର ସୁବର୍ଣ୍ଣ ଲୋକ ମହୋତ୍ସବ 2023। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କିଣାବିକା ଏବଂ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। କୁହୁଡ଼ି କରୁଛି କଲବଲ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି। ଆସନ୍ତାକାଲି ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମକୁ ଘନ କୁହୁଡ଼ି ନେଇ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାର 7 ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଫିଲ୍ମ ଷ୍ଟାଇଲରେ ରାଜଧାନୀରୁ ମଦ ବୋଝେଇ ଟ୍ରକ୍ ହାଇଜାକ୍। 3 ଅଭିଯୁକ୍ତଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ପାତ୍ରପଡ଼ାରୁ ସମ୍ବଲପୁର ଚାଲାଣ ବେଳେ ଅନୁଗୁଳରୁ ଉଠାଇ ନେଇଥିଲେ 950 ପେଟି ମଦ। ପୋଲିସର ଛାନଭିନ ଜାରି।